ହସ୍ପିଟାଲରେ ଥା।
ହଁ ବାବୁ, ଆପଣ ଶୀଘ୍ର ଆସିକି ପହଞ୍ଚନ୍ତୁ।
ଆରେ 5 ମିନିଟ୍ ଭିତରେ ମୁଁ ଫ୍ଲାଇଟ୍ ଧରିବି, ଘଣ୍ଟାଏ ଭିତରେ ତୋ ପାଖରେ ପହଞ୍ଚିବି।
ଆଜ୍ଞା ଆଜ୍ଞା ବାବୁ, ହଁ, ରହିଲି ବାବୁ।
Don't worry.
ହେ ଠାକୁରେ, ମାଙ୍କ ବିପଦରୁ ପାରି କରିଦିଅ। ଠାକୁରେ, ମାଙ୍କ ବିପଦରୁ ପାରି କରିଦିଅ। ହେ ମାମିନା, ମାମିନା! ମାମିନା, ମାମିନା, ତୁ ମୋ ଉପରେ ରାଗି ଯାଇଛୁ ନା ମାମିନା? ଆରେ ତୋ ଯୋଉ ଅବସ୍ଥା, ଆମ ବାବୁଆଣୀଙ୍କର ସେଇ ଅବସ୍ଥା। ତୁ ଘରେ କଷ୍ଟ ପାଉଥିଲୁ, ବାବୁଆଣୀ ହସ୍ପିଟାଲରେ କଷ୍ଟ ପାଉଛନ୍ତି। ଆରେ ମା, ତାଙ୍କର ପାଇଁ ଡାକୁ ଠାକୁର ଡାକୁ ଡାକୁ ମୁଁ ତୋ କଥା ଭୁଲି ଯାଇଥିଲି। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ! ଆରେ ପିଲାଟା କାହାର ହେଲା? ଆମ ବାବାଣୀଙ୍କର ହେଲା ନା ମୋ ସ୍ତ୍ରୀ ମାମିନାର ହେଲା? ହେ ଠାକୁରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ! ଆରେ ଶେଷଟା ରାହା ଧରି କାନ୍ଦୁଛି, ଆରମ୍ଭଟା କଣ କାନ୍ଦ ଚୁପ ହେଇଗଲା? କାଇଁ କାନ୍ଦ ତ ଶୁଭୁନି। ମାନେ
ଆଜ୍ଞା, ଟିକେ ଶୁଣିବେ?
ଦିଦି, ଦିଦି, ଆମ ବାବାଣୀଙ୍କର କଣ ହେଇଛି ଦିଦି? ପୁଅ ହେଇଛି ନା ଝିଅ ହେଇଛି?
ପୁଅ ହେଇଛି।
ପୁଅ ହେଇଛି? ଆଉ ମୋର କଣ ହେଇଛି? ମାନେ ଦିଦି, କଥା କଣ କି, ଏବେ ଏବେ ଯିଏ ଭିତରକୁ ଗଲେ ସେ ମୋ ସ୍ତ୍ରୀ ମାମିନା, ତାଙ୍କର କଣ ହେଇଛି ଦିଦି? ପୁଅ ହେଇଛି ନା ଝିଅ ହେଇଛି?
ଆପଣଙ୍କର ବି ପୁଅ ହେଇଛି।
ଜମିଗଲା ଦିଦି, ଜମିଗଲା। ଠାକୁରେ ମୋ ଡାକ ଶୁଣିଛନ୍ତି ଦିଦି। ହେ ଡ୍ରାଇଭରର ପୁଅ ଆଉ ମାଲିକର ବି ପୁଅ। ଦିଅନ୍ତୁ ଦିଦି, ମୋ ପୁଅକୁ ମତେ ଦିଅନ୍ତୁ, ଦିଅନ୍ତୁ ଦିଦି, ଦିଅନ୍ତୁ।
ଇଏ ଆପଣଙ୍କ ପୁଅ ନୁହଁ, ଆପଣଙ୍କ ବାବୁଆଣୀଙ୍କ ପୁଅ।
ଏକା କଥା ଦିଦି, ମୋ ପୁଅକୁ ମୁଁ ପାଳିବି ଆଉ ଏ ଟୋକାକୁ ବି ମୁଁ ପାଳିବି। ଆପଣ ଜାଣିନାହାନ୍ତି ଦିଦି, ମୋ ବାବୁଙ୍କ ଖାଲି ଡ୍ରାଇଭର ନୁହେଁ, ମୁଁ ତାଙ୍କର ସବୁ କିଛି। ଏଇ ଦେଖୁନାହାନ୍ତି, ଆମ ବାବାଙ୍କର ପିଲା ହବ। ବାବୁ ବାବାଣୀକୁ ମୋ ଜୀବନରେ ଛାଡ଼ି ଦେଇ ଆଉ ବେପାର କାମରେ ସେ ବାହାରକୁ ଚାଲି ଯାଇଛନ୍ତି। ଦିଅନ୍ତୁ ଦିଦି, ବାବୁଙ୍କ ପୁଅଟାକୁ ମତେ ଦିଅନ୍ତୁ, ଦିଅନ୍ତୁ ଦିଦି, ଦିଅନ୍ତୁ।
କ୍ଷମା କରିବେ, ଏ ପିଲାଟା
କଣ ଦିଦି, ସେ ପିଲାଟା କଣ ହେଇଛି?
ଏ ପିଲାଟା ଜନ୍ମ ହେଲା ପରେ ମରିଗଲା। ହଁ ଆଜ୍ଞା, ଜନ୍ମ ହେଲା ପରେ ଠିକ ଥିଲା, କାନ୍ଦୁଥିଲା, ତା ପରେ ପରେ କାନ୍ଦ ବନ୍ଦ ହେଇଗଲା।
ନା ଦିଦି।
ଡକ୍ଟର ଏଇଆ ଦେଖି କହିଲେ, ଏଇ ଦେଖୁନାହାନ୍ତି।
ଦେଖି ଦେଖି ଦିଦି, ଦେଖି କଣ ହେଇଛି। ଆଚ୍ଛା ଦିଦି, ବାବୁଣୀ ଏ କଥା ଜାଣିଛନ୍ତି?
ନାଇଁ, ତାଙ୍କର ସେନ୍ସ ନାହିଁ।
ଆଚ୍ଛା, ମୋ ସ୍ତ୍ରୀ ମାମିନାର ସେନ୍ସ ଅଛି?
ଆପଣଙ୍କ ସ୍ତ୍ରୀର ଅବସ୍ଥା ସିରିୟସ, ଡକ୍ଟର ତାଙ୍କୁ ଆଇସିୟୁ କୁ ପଠେଇବାକୁ କହୁଥିଲେ। ତାଙ୍କର ବି ସେନ୍ସ ନାହିଁ।
ଆଚ୍ଛା, ମୋ ପୁଅ କେମିତି ଅଛି?
ଭଲ ଅଛି।
ଭଲ ଅଛି? ଚାଲନ୍ତୁ ଦିଦି, ଚାଲନ୍ତୁ। ଠାକୁରେ ଯାହା କରୁଛନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଏମିତି ମୁଁ ଠାକୁରଙ୍କୁ ଡାକୁଥିଲି, ବାବୁ ଯଦି ଠିକ ସମୟରେ ପହଞ୍ଚି ଯାଇଥାନ୍ତେ, ତାହେଲେ ମୁଁ ପିଲା କେବେ ଅଦଳ ବଦଳ କରିପାରିନଥାନ୍ତି। ଯାହା ହଉ, ଜନ୍ମ ହଉ ହଉ ବାବୁଙ୍କ ପୁଅଟା ଖଲାସ ହେଇଗଲା। ହେ ଭଗବାନ! ଠାକୁରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ କଣ? ଏ ପିଲାଟା ବଞ୍ଚିଛି।
ଜୟ ଜଗନ୍ନାଥ। ବାବୁ, ବାବୁ!
ଏ ତ ବାବୁଆଣୀ କେମିତି ଅଛି?
ଆପଣ ବହୁତ ଭଲ ଅଛନ୍ତି ବାବୁ। ବାବୁ, ଆପଣଙ୍କର ପୁଅ ହେଇଛି। ପୁଅ ହେଇଛି ଆପଣଙ୍କର।
କଣ କହିଲୁ?
ପୁଅ ହେଇଛି।
ପୁଅ ହେଇଛି? Thank God, thanks. Very, very thanks. Very, very thanks. ଏ ପିତାମ୍ବର, ବସୁଛି।
ଆଜ୍ଞା। ଆଜ୍ଞା ବାବୁ, ଚାଲନ୍ତୁ ବାବୁ, ଚାଲନ୍ତୁ।
ବାବୁ, ଦିଅନ୍ତୁ, ବାବୁ, ଦିଅନ୍ତୁ, ମତେ ସେ ପିଲାଟାକୁ ଦିଅନ୍ତୁ। ମୁଁ ତାଙ୍କ ପିଲା ତାଙ୍କୁ ଦେଇଦେଇ ଆସିବି।
ତାଙ୍କ ପିଲା ତାଙ୍କ ପାଖରେ ଅଛି ଦିଦି।
ନାଇଁ।
ନାଁକୁ ହରେ ବଦଳିବାକୁ ହବ ଦିଦି।
ଅସମ୍ଭବ।
ଅସମ୍ଭବ ନିର୍ବୋଧ ମାନଙ୍କ ଏକ ଅଭିଧାନ ଥିବା ଏକ ଶବ୍ଦ।
ତାଙ୍କ ପିଲା ବଞ୍ଚିଛି।
ଦିଦି, ଏ କଥାଟା ତୁମେ ଜାଣିଛ, ମୁଁ ଜାଣିଛି, ଆଉ ଯେ ଜାଣିଛି ସେ ଦେଖେ ଶୁଣେ କିନ୍ତୁ କିଛି କହିପାରେନି ଦିଦି। ସେ ହେଉଛନ୍ତି ଈଶ୍ୱର।
ନାଇଁ, ଏମିତି ଅନ୍ୟାୟ ମୁଁ କରିପାରିବିନି। ଏମିତି ପିଲା ଅଦଳ ବଦଳ ଅନ୍ତତଃ ପକ୍ଷେ ଏ ହସ୍ପିଟାଲ ହବନି। ମୋ ଦ୍ୱାରା ତ କେବେ ବି ସମ୍ଭବ ନୁହଁ।
କରିବ ତମେ କଣ କରିବ?
ସେ ବାବୁଙ୍କୁ ସବୁ ସତ କଥା କହିଦେବି।
ତା ଆଗରୁ ପିଲାଟାକୁ ଏବେ ଏଇଠି ମାରିଦେବି ଦିଦି, ମାରିଦେବି ମୁଁ।
ମୁଁ ଯାହା ଚାହୁଁଥିଲି ସେୟା ହେଲା, ମୋ ଇଚ୍ଛା ପୂରଣ ହେଇଗଲା। ଆଜି ଡ୍ରାଇଭର ପୁଅ ମାଲିକ ଘରେ ବଢିବ, ରାଜା ପୁଅ ହେଇକି ସେ ମାଲିକ ଘରେ ରହିବ। ମୁଁ ଆଜି ବହୁତ ଖୁସି ଦିଦି। ଆଉ ମୋ ଖୁସିକୁ ତମେ ଯେତେବେଳେ ଆଜି ହସ୍ତକ୍ଷେପ କରିଛ, ତମ ତଣ୍ଟି ଚିପି ମାରିଦେବି ଦିଦି, ମାରିଦେବି ମୁଁ। ଦିଦି, ଦିଦି, ଦିଦିଙ୍କ ନିଶ୍ୱାସ ଚାଲିଛି। ଇଏ ବଞ୍ଚି ରହିଲେ ମୋ ପାଇଁ ବହୁତ ବଡ଼ ବିପଦ ମାଡ଼ି ଆସିବ। କ'ଣ କରିବି, କ'ଣ କରିବି ମୁଁ? ହଁ, ୟାକୁ ନେଇ 5 ତାଲା ବାଲକୁନି ତଳକୁ ଫୋପାଡ଼ି ଦେବି, ସେ ମରିକି ପୁରା ସଫା ହେଇଯିବ। ଆଉ ଲୋକମାନେ ସମସ୍ତେ ଜାଣିଯିବେ ବର୍ଷା ପାଣିରେ ବାଲକୁନିଟା ଖସଡ଼ା ହେଇଥିଲା, ତା ଗୋଡ଼ ଖସରିଗଲା, ତଳେ ପଡ଼ିକି ସେ ମରିଗଲା, ମରିଗଲା, ସେ ମରିଗଲା। କାମ ଶେଷ, କାମ ଶେଷ, ଟେନସନ ଖଲାସ। ଆଉ ମୋ ସ୍ତ୍ରୀ ମାମିନା ତ ଚେତା ଆସିଲେ ମୁଁ ତାକୁ ଆଜି ସବୁ ସତ କଥା କହିଦେବି। ଆରେ ଏ ଡ୍ରାଇଭର ପୁଅ ମାଲିକ ଘରେ ବଢୁଛି, ରାଜା ପୁଅ ହେଇକି ସେ ମାଲିକ ଘରେ ରହିବ। ଏ କଥା ମୋ ସ୍ତ୍ରୀ ମାମିନା ଶୁଣିଲେ ସେ ଆଜି ବହୁତ ଖୁସି ହେଇଯିବ, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ପୀତାମ୍ବର।
ବାବୁ, କଣ ହେଇଛି ବାବୁ? କଣ ହେଇଛି ବାବୁ? ଆପଣ କାହିଁ ମନ ଦୁଃଖ କରୁଛନ୍ତି? କଣ ହେଇଛି ଆପଣଙ୍କର? ଆଚ୍ଛା, ବାବୁଙ୍କ ଚେତା ଆସିଲାଣି ବାବୁ?
ହଁ, ତୋ ବାବୁଆଣୀ ଭଲ ଅଛି।
ଭଲ ଅଛନ୍ତି? ଯାଉ, ଠାକୁର ଆମ ଡାକ ଶୁଣିଛନ୍ତି। ବାବୁ, ଆପଣ କାହିଁକି ମନ ଦୁଃଖ କରୁଛନ୍ତି ବାବୁ? ଆପଣଙ୍କୁ ତ ପୁଅ ହେଇଛି, ଆପଣଙ୍କୁ ଖୁସି ହେବା କଥା ବାବୁ। ଆପଣ ଖୁସି ନ ହେଇ ଏମିତି ମନ ଦୁଃଖ କରୁଛନ୍ତି କାହିଁକି ବାବୁ?
ପୀତାମ୍ବର।
ବାବୁ।
ତୋ ସ୍ତ୍ରୀ ମାମିନା।
ହଁ ବାବୁ, ବାବୁ, ତାର କାଲିଠାରୁ ପେନ୍ ଆରମ୍ଭ ହେଲାଣି। ମୁଁ ତ ଏଇ ହସ୍ପିଟାଲ ବାବାଙ୍କ ପାଖରେ ଅଛି। ହଁ ବାବୁ, ମୋବାଇଲଟା ସୁଇଚ୍ ଅଫ୍ ହେଇଛି ଯେ ସେ ଯେତେ କଲ୍ କରୁଛି ମୁଁ ଜାଣିପାରୁନି। ଏବେ ଆଶା ଦିଦି ତାକୁ ଏଠିକି ନେଇକି ଆସିଥିଲେ। ସେ କହିଲେ ଆପଣଙ୍କ ସ୍ତ୍ରୀଙ୍କ ଅବସ୍ଥା ଆଦୌ ଭଲ ନାହିଁ, ତାକୁ ଆଇସିୟୁକୁ ନେବାକୁ ହବ। ମୁଁ ଜାଣିଛି ବଡ଼ ବାବୁ, ଆଇସିୟୁ ଗୋଟେ ଦିନ ରହିଲା ପରେ ମୋ ସ୍ତ୍ରୀ ମାମିନା ଭଲ ହେଇଯିବନି? ଆଉ ଆପଣ କାହିଁକି ଚିନ୍ତା କରୁଛନ୍ତି?
ଆରେ କେମିତି ଚିନ୍ତା କରିବିନି? ମୋରି ପାଇଁ ତୁ ମୋ ସ୍ତ୍ରୀ ପାଖରେ ରହିଲୁ। ତୋ ସ୍ତ୍ରୀ କାଲି ସନ୍ଧ୍ୟାରୁ ଆଜି ସନ୍ଧ୍ୟା ଯାଏ ଯନ୍ତ୍ରଣା ପାଇଲା। ଯୋଉଠି ପିଲା ଜନ୍ମ କଲା ପରେ ତୋ ସ୍ତ୍ରୀ ମାମିନା।
ଆରେ ସେ ତ ଆଇସିୟୁକୁ ଗଲା।
ନାଇଁ ରେ ପୀତାମ୍ବର, ତୋ ସ୍ତ୍ରୀ ମାମିନା ମରିଗଲା।
ବଡ଼ ବାବୁ, କଣ କହିଲେ ବଡ଼ ବାବୁ ଆପଣ? ମୋ ସ୍ତ୍ରୀ ମାମିନା?
ପୀତାମ୍ବର,
ବଡ଼ ବାବୁ,
ତୁ ମତେ କ୍ଷମା କରିଦବ ପୀତାମ୍ବର, ତୁ ମତେ କ୍ଷମା କରିଦବ। ତୁ ମୋ ପାଇଁ ଯୋଉ ତ୍ୟାଗ କରିଛୁ, ମୋ ଯୋଉ ଉପକାର କରିଛୁ, ତୋ ଋଣ ମୁଁ ଏଇ ଜନ୍ମରେ ଶୁଝି ପାରିବିନି ପୀତାମ୍ବର। ତୁ ମତେ କ୍ଷମା କରିଦବ ପୀତାମ୍ବର, ତୁ ମତେ କ୍ଷମା କରିଦବ।
जो जैसा कर्म करेगा ऐसा फल देगा भगवान। କର୍ମ କରିନ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ।
ପୀତାମ୍ବର, ତୁ ମତେ କ୍ଷମା କରିଦବ ପୀତାମ୍ବର, ମୁଁ ତୋତେ ହାତ ଯୋଡୁଛି।
ବଡ଼ ବାବୁ,
ଆରେ ମୋରି ପାଇଁ ତୋ ସ୍ତ୍ରୀ ମରିଗଲା, ତୋ ସଂସାର ଉଚ୍ଛନ୍ନ ହେଇଗଲା। ଏ ପୀତାମ୍ବର, ଆରେ ତୁ ଯୋଉ ମୋ ଉପକାର କରିଛୁ, ଏ ଜନ୍ମରେ କଣ 100 ଜନ୍ମରେ ବି ତୁ ତୋ ଋଣ ଶୁଝି ପାରିବିନି।
କାହିଁକି ବାବୁ?
ମୁଁ ସତ କହୁଛି ପୀତାମ୍ବର, ଆଜିଠାରୁ ତୁମ ଡ୍ରାଇଭର ନୁହଁ, ତୁମ ପରିବାରର ଜଣେ ସଦସ୍ୟ। ଆରେ ମୋ ଭାଇ ତ
ବାବୁ,
ଆରେ କେବେ ଏଇଠୁ ଏଇ ହସ୍ପିଟାଲରୁ ତୋ ପୁଅକୁ ମୁଁ କୋଳେଇ ନେବି।
ବାବୁ, ଆପଣ ସେମିତି କୁହନ୍ତୁନି ବଡ଼ ବାବୁ, ଆପଣ ସେମିତି କୁହନ୍ତୁନି, କୁହନ୍ତୁନି ଆପଣ ସେମିତି।
ଏ ପୀତାମ୍ବର, ଆରେ ଖାଲି ତୋ ପାଇଁ ନୁହଁ, ତୋ ପୁଅ ପାଇଁ ବି ମୋ ଦ୍ୱାର ଉନ୍ମୁକ୍ତ ରହିଲା।
ଆରେ ବାବୁ,
ମୋ ପୁଅ ପାଇଁ ତୋ ପୁଅ ତା ମାକୁ ହରେଇଛି। ମୁଁ ସତ କହୁଛି ପୀତାମ୍ବର, ତୋ ପୁଅ ମୋ ପୁଅର ମା ପଡ଼ିଆରୁ ଅଧେ ଭାଗ ନବ। ମୋ ସ୍ତ୍ରୀ କି ମା ଡାକିବ, ମା ଡାକିବ, ମୋ ସ୍ତ୍ରୀ କି ମା ଡାକିବ। ପୀତାମ୍ବର, ଦେ ପୀତାମ୍ବର, ତୋ ପୁଅକୁ ମୋ କୋଳକୁ ଦେ, ମୋ କୋଳକୁ ଦେ ପୀତାମ୍ବର।
ବାବୁ, ହଁ ବାବୁ, ମୁଁ ଆପଣଙ୍କୁ ଦଉଛି ବାବୁ।
ଜୀବନ ଜାତକ ବଦଳିଗଲା, ବାଟରୁ ଠିକଣା ଅଲଗା ହେଲା। ଜୀବନ ଜାତକ ବଦଳିଗଲା, ଏମିତି ହବ, କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? ମଣିଷ ଆଖିରେ ହଜାରେ ସପନ, ସବୁ ସପନ କି ହୋଇବ ସତ? ତା ପାଇଁ ସୁଖ ତ ଆସରା, ତା ପାଇଁ ବେସୁରା ଜୀବନ।